କ'ଣ ସାଙ୍ଗ, ଆପଣଙ୍କ ପ୍ରେମ ଆଦୌ ସକ୍ସେସ୍ ହେଉନାହିଁ? ଯେତେ ଚେଷ୍ଟା କଲେ ବି ଆପଣ ପ୍ରେମରେ ସଫଳ ହେଉନାହାନ୍ତି? ଯେତେ ଘର ଲୋକଙ୍କୁ ବୁଝାଇଲେ ବି ସେ ଆପଣଙ୍କ ପ୍ରେମକୁ ସ୍ୱୀକୃତ ଦେଉନାହାନ୍ତି? ତେବେ ଆଉ ଟେନସନ୍ ନିଅନ୍ତୁ ନାହିଁ। ଏଇ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ପ୍ରେମ ସଫଳ ହେବା ସହିତ ଆପଣଙ୍କ ଘର ଲୋକ ଆପଣଙ୍କ ପ୍ରେମକୁ ନିଶ୍ଚୟ ସ୍ୱୀକୃତି ଦେବେ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। କାହାଣୀ ମାଧ୍ୟମରେ ମୋଟିଭେସନର ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓ ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଚାଲନ୍ତୁ ସାଙ୍ଗ, ପ୍ରେମ ବିଷୟରେ ପ୍ରଥମେ କିଛି କଥା ଜାଣିବା। ପ୍ରେମ, ଭଲ ପାଇବା, ଲଭ୍, ଏ ହେଉଛି ଗୋଟିଏ ଗୋଟିଏ ସୁନ୍ଦର ଇମୋସନ। ପ୍ରେମ ହେଉଛି ସବୁବେଳେ ଶାଶ୍ୱତ ଓ ଚିରନ୍ତନ। ପ୍ରେମ ପ୍ରାୟତଃ ଦୁଇଟି ମାଧ୍ୟମରେ ହୋଇଥାଏ। ଗୋଟିଏ ଆଖିରୁ ଆରମ୍ଭ ହୋଇ ହୃଦୟ ପର୍ଯ୍ୟନ୍ତ ଆସିଥାଏ ତ, ଅର୍ଥାତ୍ ଆମ ଜୀବନରେ ଗୋଟିଏ ସୁନ୍ଦର ଚେହେରା ବା ଶରୀର ସହ ଯେତେବେଳେ ଦେଖା ହୋଇଯାଏ, ଆମେ ତାହା ପ୍ରତି ଆକର୍ଷିତ ହୋଇଯାଆନ୍ତି। ଜଣଙ୍କ ପ୍ରତି ଆକର୍ଷିତ ହେବା ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଏହି ଆକର୍ଷଣ କେତେ ଦିନ ଯେ ଆମ ସହ ରହିବ, ସେ କଥା ବି ଭାବିବା ପାଇଁ ପଡ଼ିବ। ଏ ଆକର୍ଷଣ ସହ ଆମ ହୃଦୟ ସାଥ ଦେବ କି ନାହିଁ, ସେ କଥାକୁ ବୁଝିବା ପାଇଁ ପଡ଼ିବ। ଆକର୍ଷଣ ତ ସବୁବେଳେ ଆଖିରୁ ହୋଇଗଲା, ପ୍ରେମ ତ ସବୁବେଳେ ହୃଦୟରୁ ହୋଇଥାଏ। ସେଥିପାଇଁ ଲଭ୍ ପାଖରେ ଗୋଟିଏ ହାର୍ଟର ଚିହ୍ନ ବି ଥାଏ। ଯେଉଁଠି ହାର୍ଟରୁ ଆମକୁ ସମ୍ମତି ମିଳିଥାଏ ଏବଂ ହାର୍ଟରେ କିଛି ହୋଇଥାଏ, ସେଇଠି ପ୍ରେମର ପ୍ରଥମ ଶବ୍ଦ ଗୁଞ୍ଜରିତ ହୋଇଥାଏ। ସାଙ୍ଗ, ସବୁବେଳେ ଏଠି ପ୍ରେମ କରାଯାଇ ନଥାଏ, ଏହା ଆପେ ଆପେ ହୃଦୟରୁ ହୋଇଯାଇଥାଏ। ଆଉ ଗୋଟିଏ ପ୍ରେମ ହୃଦୟରୁ ଆରମ୍ଭ ହୋଇଥାଏ, ଯେଉଁଠି ରୂପ, ଗୁଣ, ଜାତି ଏସବୁ ହୃଦୟ ଆଦୌ ଦେଖେ ନାହିଁ। ଜାଣ ହେବା ଅଜାଣତରେ ହୃଦୟ କୌଣସି ନା କୌଣସି କୋଣରେ ସେ ଆପେ ଆପେ ରହିଯାଇଥାଏ। ଏଠି ପ୍ରେମ କରାଯାଏ ନାହିଁ, ପ୍ରେମ ଏଠି ଆପେ ଆପେ ହୋଇଯାଇଥାଏ। ସାଧାରଣ ଭାବରେ ଆମେ ଏଇ ପ୍ରେମକୁ ଟ୍ରୁ ଲଭ୍ ବୋଲି କୁହାଯାଏ। ଏଥର ପ୍ରେମର ଦୁଇଟି ସଂଜ୍ଞା ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ପ୍ରେମ ଯେପରି ହେଉନା କାହିଁକି, ପ୍ରେମ ଆମର କିପରି ସଫଳ ହେବ? ସେଥିପାଇଁ ମୁଁ ପ୍ରଥମରୁ କହିଛି, ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ପ୍ରେମ ସଫଳ ହେବ। ଆମ ସମସ୍ତଙ୍କ ଜୀବନରେ କେହି ନା କେହି ଆସିଥାନ୍ତି। ପ୍ରେମ ମାନେ ପାଇବା ନୁହେଁ, ପ୍ରେମ ମାନେ ହେଉଛି ନିସ୍ୱାର୍ଥପର ଭାବରେ ତ୍ୟାଗ। ସାଇନ୍ସ ଅନୁସାରେ ଆମ ପ୍ରେମର ସମସ୍ତ ପ୍ରକାର ଗତିବିଧିକୁ ଆମ ବ୍ରେନର ସବକନସିୟସ୍ ମାଇଣ୍ଡ ଏହାକୁ କଣ୍ଟ୍ରୋଲ କରିଥାଏ। ଆପଣ ଆପଣଙ୍କ ପ୍ରେମ ପାଇଁ କେତେ ତ୍ୟାଗ କରିପାରୁଛନ୍ତି, ସେଇଠି ଆରମ୍ଭ ହୁଏ ଆପଣଙ୍କ ପ୍ରେମର ସଫଳ ହେବାର ଯାତ୍ରା। ଏବେ ଆପଣଙ୍କୁ ପ୍ରେମ ଉପରେ ଏକ ସୁନ୍ଦର କାହାଣୀଟିଏ କହିବା ପାଇଁ ଯାଉଛି। କାହାଣୀଟିକୁ ମନ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ବୁଝିପାରିବେ ପ୍ରେମ ଆକ୍ଚୁଆଲି କେତେ ଶାଶ୍ୱତ, କେତେ ଚିରନ୍ତନ। ପ୍ରେମରେ କିପରି ପ୍ରକାର ଶକ୍ତି ଥାଏ, ଯାହା ଅସମ୍ଭବକୁ ସମ୍ଭବ କରିପାରିଥାଏ। ଗୋଟିଏ ସ୍କୁଲରେ ରାଜ ଓ ପ୍ରିୟା ଦୁଇ ଜଣ ପଢୁଥିଲେ। ପିଲାଟି ଦିନରୁ ରାଜର ବାପା ମରିଯାଇଥିଲେ ଏବଂ ରାଜର ମା ରାଜକୁ ବହୁତ ଦୁଃଖ କଷ୍ଟରେ ପାଠ ପଢାଉଥିଲେ। ସମୟ ଚକ୍ର ଭିତରେ ରାଜ ମନେ ମନେ ପ୍ରିୟାକୁ ଭଲ ପାଇଗଲା, କିନ୍ତୁ ଏକଥା ପ୍ରିୟାକୁ ଆଦୌ କହିପାରୁନଥିଲା। ମନ ଭିତରର କଥା ମନ ଭିତରେ ରଖି ରାଜ ପ୍ରିୟା ସହିତ ମିଶେ, ସ୍କୁଲ ଯାଏ, କିନ୍ତୁ ମନର କଥା ଆଦୌ କହିପାରେ ନାହିଁ, କାରଣ ପ୍ରିୟା ବହୁତ ଧନୀ ଘରର ଝିଅ। ସ୍କୁଲରେ ବି ସେ ଭଲ ପାଠ ପଢେ। ପ୍ରିୟା ଜାଣିଛି ରାଜ ହେଉଛି ତାର ଗୋଟିଏ ଭଲ ବନ୍ଧୁ। ଏମିତି ସ୍କୁଲରେ ଦଶମ ଶ୍ରେଣୀର ପରୀକ୍ଷା ସରିଗଲା। ସମସ୍ତଙ୍କ ମନ ଭାରି ଖୁସି ଥାଏ। ସମସ୍ତେ ସମସ୍ତଙ୍କୁ ୱିଶ୍ କରିବାରେ ବ୍ୟସ୍ତ ଥାନ୍ତି, କିନ୍ତୁ କ୍ଲାସରେ ଗୋଟିଏ କୋଣରେ ମନ ଦୁଃଖ କରି ବସିଥାଏ ରାଜ। ପ୍ରିୟା ରାଜକୁ ବହୁତ ଖୋଜାଖୋଜି କଲା ପରେ ରାଜକୁ ପାଇଲା ଏବଂ ପଚାରିଲା, "ତୁ କଣ ପାଇଁ ଏଠି ମନ ଦୁଃଖ କରି ବସିଛୁ?" ରାଜ କହିଲା, "ଆଜିଠାରୁ ସ୍କୁଲ ଜୀବନ ସରିଯିବ। ମୁଁ ଆଉ ତତେ ଦେଖିପାରିବି ନାହିଁ। ତୁ ଯାଇ ସହରରେ ପାଠ ପଢିବୁ, ମୁଁ ଏଇ ଗାଁ କଲେଜରେ ପାଠ ପଢିବି।" ପ୍ରିୟା କହିଲା, "ଅସୁବିଧା କଣ ହେଲା? ଗାଁ କଲେଜରେ କଣ ପାଠ ପଢା ହୁଏ ନାହିଁ କି?" ରାଜ କହିଲା, "ନା, ସେମିତି ନୁହେଁ।" ରାଜ ଏବେ ପ୍ରିୟାକୁ କହିଲା, "ପ୍ରିୟା, ତୋତେ ଗୋଟେ କଥା କହିବାର ଥିଲା।" ପ୍ରିୟା କହିଲା, "ହଁ, ବିନ୍ଦାସରେ ତୁ ତ ମନର କଥା ମତେ କହିପାରୁ।" ରାଜ ଟିକେ ତଳକୁ ମୁହଁ କରି କହିଲା, "ମୁଁ ତୋତେ ମନେ ମନେ ଭଲ ପାଇ ବସିଛି।" ପ୍ରିୟା କହିଲା, "ମୁଁ ବି ଜାଣିନାହିଁ ତୁ ବି କାହିଁକି ମତେ ବହୁତ ଭଲ ଲାଗିଥାଉ।" ପ୍ରିୟା ଏବେ କହିଲା, "ଆମ ଘର କଥା ତ ତୁ ସବୁ ଜାଣିଛୁ। ଆମ ଘରେ କେବେ ବି ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ ନାହିଁ। ତୁ ଯଦି ପ୍ରକୃତରେ ମତେ ଭଲ ପାଉଥାଉ, ତାହେଲେ ତୁ ଭଲ ପାଠ ପଢି ତତେ ଜବ୍ କରିବା ପାଇଁ ପଡିବ, ତତେ ଷ୍ଟେବୁଲ ହବା ପାଇଁ ପଡିବ। କଥା ଦେଉଛି, ମୁଁ ତତେ ସେତେ ଦିନ ଯାଏଁ ନିଶ୍ଚୟ ଅପେକ୍ଷା କରିବି।"
ଏତିକି କଥା କହି ପ୍ରିୟା କାନ୍ଦି କାନ୍ଦି ଚାଲିଗଲା। ପ୍ରିୟାର ସେଇ ଦୁଇ ପଦ କଥା ରାଜ ଜୀବନର ମୋଡ଼ ପରିବର୍ତ୍ତନ କରିଦେଲା। ରାଜ ପ୍ରିୟାର କଥା ଶୁଣିବା ପରଠୁ ନିଜ ପାଠ ପଢାରେ ଜାନ ଜିଗର ଲଗାଇଦେଲା। ଏମିତି 5 ବର୍ଷ ବିତିଗଲା ପରେ ରାଜ ଓଏସ୍ ପରୀକ୍ଷା ଦେଲା ଏବଂ ସେ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲା। ଏବେ ରାଜର ମା ପ୍ରିୟାର ଘରକୁ ବିବାହ ପ୍ରସ୍ତାବ ନେଇ ଗଲେ ଏବଂ ଦି ଜଣଙ୍କ ଘର ଲୋକ ଏହି ବିବାହ ପାଇଁ ସ୍ୱୀକୃତି ଦେଲେ ଏବଂ ଶେଷରେ ରାଜ ଓ ପ୍ରିୟାର ପ୍ରେମ କାହାଣୀ ସଫଳ ହେଲା। ସାଙ୍ଗମାନେ, ଟିକେ ଭାବନ୍ତୁ ତ, ପ୍ରେମ କଣ ଭୋକ ଉପାସରେ ହୋଇପାରେ? ମନୁଷ୍ୟ ପାଇଁ ଯେପରି ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକ ଅଛି, ଠିକ ସେହିପରି ପ୍ରେମକୁ ପାଇବା ପାଇଁ ହେଲେ ନିଜକୁ ପ୍ରଥମେ ଷ୍ଟେବୁଲ କରିବାକୁ ହେବ। ନିଜ ଗୋଡ଼ରେ ନିଜକୁ ଠିଆ ହେବା ପାଇଁ ପଡ଼ିବ। ଖାଲି ପ୍ରେମ କରିଲେ ହେବ ନାହିଁ, ନିଜ ପାର୍ଟନର ମାନଙ୍କର ସେତିକି କେୟାର ନେବା ପାଇଁ ପଡ଼ିବ। ସବୁ ସୁଖ ଦୁଃଖରେ ତାଙ୍କ ସାଥିରେ ରହିବା ପାଇଁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ପରସ୍ପର ପରସ୍ପରଙ୍କୁ ବିଶ୍ୱାସ କରିବାର ବହୁତ ଆବଶ୍ୟକ ଅଛି। ସେଥିପାଇଁ କଥାରେ ଅଛି, ବିଶ୍ୱାସ ବିଷକୁ ବି ପାଣି କରିଦିଏ। ଭଲ ପାଇବା ଭିତରେ ବହୁତ ବାଧାବିଘ୍ନ ଆସିବ। ଦୁଇ ଜଣ ସାହସର ସହିତ ମିଶି ତାକୁ ସାମ୍ନା କରିବା ପାଇଁ ପଡ଼ିବ। ଏଠି ଯିଏ ଯେତିକି ତ୍ୟାଗ କରିଛି, ତା ପ୍ରେମ ସେତିକି ସଫଳତା ପାଇଛି। ପରସ୍ପର ପରସ୍ପରକୁ ରେସପେକ୍ଟ ଦେବା ମଧ୍ୟ ପ୍ରେମର ଗୋଟିଏ ବଡ଼ ଅଙ୍ଗ ହୋଇଥାଏ। ପ୍ରେମିକା ଓ ପ୍ରେମିକଙ୍କ ଆଖିରେ ବହୁତ ପ୍ରକାର ସ୍ୱପ୍ନ ଥାଏ। ଉଭୟଙ୍କର ଦାୟିତ୍ୱ ହେଉଛି ଦୁଇ ଜଣ ଯାକ ଦୁଇ ଜଣଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଯତ୍ନବାନ ହେବା। ଏମିତି କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କ ପ୍ରେମ ସଫଳତାର ପାହାଚ ଚଢ଼ିବାକୁ ଲାଗିବ। ଏବଂ ପୁନଶ୍ଚ ମନରେ ପ୍ରଶ୍ନ ଆସୁଥିବ, ସବୁକିଛି ତ୍ୟାଗ କରିସାରିବା ପରେ, ସବୁକିଛି କର୍ତ୍ତବ୍ୟ କରିସାରିବା ପରେ ପ୍ରେମ ଯଦି ସକ୍ସେସ୍ ନ ହୁଏ, ପରେ ଜଣେ ଯଦି ଜଣକୁ ଧୋକା ଦିଏ? ସାଙ୍ଗମାନେ, ମୁଁ ଏଇଠି ଗୋଟିଏ କଥା କହିବା ପାଇଁ ଚାହେଁ। ଆପଣ ସବୁକିଛି କରିସାରିବା ପରେ ଆପଣଙ୍କୁ ଯଦି କେହି ଭୁଲି ଯାଉଛି, ମୁଁ କହିବି ସେ ଆପଣଙ୍କୁ କେବେ ବି ପ୍ରେମ କରୁ ହିଁ ନଥିଲା। ଯିଏ ଆପଣଙ୍କର ରେସପେକ୍ଟ, କର୍ତ୍ତବ୍ୟ, ତ୍ୟାଗର ଭ୍ୟାଲୁକୁ ନ ବୁଝି ପାରୁଛି, ସେ ଆପଣଙ୍କୁ ଭଲ ପାଉଥିଲା ବୋଲି ଆପଣ କିପରି ଭାବୁଛନ୍ତି? ଏଇଠି ମୁଁ ଦୁଇଟି କଥା କହିବା ପାଇଁ ଚାହେଁ। ଭ୍ୟାଲୁ ଆପଣଙ୍କର ନାହିଁ ବା ଆପଣଙ୍କ ଭଲ ପାଉଥିବା ଲୋକଟିର ନାହିଁ। ପ୍ରଥମେ ନିଜକୁ ତର୍ଜମା କରନ୍ତୁ, ଦେଖନ୍ତୁ କୋଉଠି ଆପଣଙ୍କର କିଛି ଭୁଲ ଅଛି କି ନାହିଁ। ଆପଣ ସବୁ ପ୍ରକାର ଚେଷ୍ଟା କରନ୍ତୁ ଆପଣଙ୍କ ରିଲେସନସିପକୁ ବଞ୍ଚେଇବା ପାଇଁ। ତାପରେ ଯଦି ଆପଣଙ୍କ ପାର୍ଟନର ବୁଝୁନାହିଁ, ସିଏ ପୁଅ ହେଉ ବା ଝିଅ, ଏତିକି କଥା ବୁଝି ନିଅନ୍ତୁ, ତାର ହିଁ ନିଜର ଭ୍ୟାଲୁ ହିଁ ନାହିଁ। ଏତେ ପ୍ରକାର ତ୍ୟାଗ କରିସାରିବା ପରେ ଯିଏ ଆପଣଙ୍କୁ ପ୍ରକୃତରେ ବୁଝିପାରୁନାହିଁ, ଗୋଟିଏ କଥା ମାଇଣ୍ଡ ସେଟ୍ କରନ୍ତୁ, ତାକୁ ତତ୍କ୍ଷଣାତ ନିଜ ଜୀବନରୁ ଗେଟ୍ ଆଉଟ୍ ବୋଲି କୁହନ୍ତୁ। ଯଦି ଆପଣ ତାକୁ ଆପଣଙ୍କ ଲାଇଫରେ ବାହାର କରୁନାହାନ୍ତି, ତାହେଲେ ଆପଣ ଜୀବନ ସାରା ଡିପ୍ରେସନକୁ ଚାଲିଯିବେ। ଲାଇଫ ପୁରା ଆପଣଙ୍କର ରଫ୍ ହୋଇଯିବ। ଆପଣଙ୍କ ଜୀବନଟା ଅଜାଣତରେ କଣ୍ଟକିତ ହୋଇଯିବ। ତେଣୁ ନିଜ ଜୀବନକୁ ନଷ୍ଟ ନ କରି ଆଗକୁ ବଢିବାର ହେଉଛି ବୁଦ୍ଧିମାନର କାମ। ଆପଣ ଆପଣଙ୍କ ଭଲ ପାଇବାକୁ ଜୀବନରେ ପୁରା ପ୍ରାୟୋରିଟି ଦିଅନ୍ତୁ ନାହିଁ, କାରଣ love is a part of life, not a heart of life. ଆଶା କରେ ମୋର ଟିପ୍ସ ଆପଣଙ୍କ ପ୍ରେମ ଜୀବନକୁ ସୁନ୍ଦର କରାଇବା ସହିତ ଗୋଟିଏ ଭଲ ଜୀବନସାଥୀ ବାଛିବା ପାଇଁ ନିଶ୍ଚୟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥି ମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ଏଇ ଟିପ୍ସ ଆଉ ଟ୍ରିକ୍ ଗୁଡ଼ିକ ପ୍ରଦାନ କରନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ ମାନଙ୍କୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।